ଅଶୋକ, ଅଶୋକ, ମୁଁ ଆଉ ପାରୁନି, ମତେ ବହୁତ କଷ୍ଟ ହଉଛି ଅଶୋକ, ଆଉ ବହୁତ କଷ୍ଟ।
କଣ ହେଲା ଦିଶା? କଣ ବେଶୀ କଷ୍ଟ ଲାଗୁଛି? ତମେ ଶୋଇପଡ଼, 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 ମୁଁ ଅଛି ତ। ଠିକ ଅଛି, ତମେ ଶୋଇପଡ଼, ମୁଁ ମାଙ୍କୁ ଡାକି ଆଣୁଛି, ମାଙ୍କୁ ଡାକି ଆଣୁଛି।
ଅଶୋକ, ତମେ ଯାଅନି ଅଶୋକ,
ହଁ, ମୁଁ ଅଛି, ମୁଁ ଅଛି ଦିଶା।
ଯାଅନି,
କିଛି ହବନି, କିଛି ହବନି ଦିଶା, ମୁଁ ଅଛି। ମା, ମୁଁ ଅଛି, ମୁଁ ଅଛି।
ଯାଅନି।
ମା, ବଡ ଭାଉଜ, ଆରେ ଜଲ୍ଦି ଆସ।
ଆରେ କାହିଁକି ଚିଲଉଛୁ? ମଣିଷକୁ ଟିକେ ଶାନ୍ତିରେ ରଖେଇଦବୁନି?
ମା, ଦେଖ ମା, ଦେହ ଖରାପ ଲାଗୁଛି କହୁଛି।
କଣ ହେଇଛି? କଣ ଦେହ ଖରାପ?
ହଁ
ଉଠ, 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 ଦେଖି କଣ ହେଇଛି, କଣ ହେଇଛି ମଝିଆ ବୋହୂ?
ବହୁତ କଷ୍ଟ ହଉଛି ମା, ମୁଁ ପାରୁନି,
ତୁ ଟିକେ ସିଧା ହେଇ ଶୋ, ସିଧା ହେଇ ଶୋ। ହଁ, ଏବେ ଜୋରେ ଜୋରେ ନିଶ୍ୱାସ ନେ।
ଆଉ ପାରୁନି, ବହୁତ ମା, ପାରୁନି।
ହଁ, କିଛି ହବନି, ଲେବର ପେନ୍ ହଉଛି, ଜୋରେ ନିଶ୍ୱାସ ନେ। ଏଇ, ତୁ ଏଠି ଠିଆ ହେଇଛୁ କାହିଁକି?
ହଁ ହଁ ହଁ, ଆଲୋ ଭାଉଜ, ଆମ୍ବୁଲାନ୍ସକୁ ଫୋନ କର, ଫୋନ କର ଜଲ୍ଦି।
ଯା ଡାକ୍ତରଙ୍କୁ ଖବର ଦେ। ହଁ, ଯା, ଲେବର ପେନ୍ ହଉଛି। ଦିଶା, ଦିଶା, ଠିକ ହେଇଯିବ ମା, ଜୋରେ ନିଶ୍ୱାସ ନେ, ଜୋରେ ଜୋରେ ନିଶ୍ୱାସ ନେ।
ସବୁ ଠିକ ହେଇଯିବ, ବହୁତ କଷ୍ଟ ହେଇଯିବ।
ହ୍ୟାଲୋ।
ଉଫ୍, ଅଶୋକ ସାର୍ ଠିକ୍ ସମୟରେ ଫୋନଟା ରିସିଭ୍ କରୁନାହାନ୍ତି। ମୁଁ ଏବେ କ'ଣ କରିବି? ମୋର ବରଂ ଏଠୁ ଏବେ ଚାଲିଯିବାଟା ଭଲ। ଏଇଠି ବେଶୀ ସମୟ ରହିବାଟା ରିସ୍କି ହେଇପାରେ।
ସୁଜାତା ଦିଦି, ଆଚ୍ଛା ତା ପାଇଁ ପିଲାଟାକୁ ଏତେ ବିରକ୍ତ କରିବା କଣ ଦରକାର କହିଲ? ତମ ସାଙ୍ଗରେ ପୂଜା କରିବାକୁ ମୁଁ ତ ଯାଉଥିଲି, ମୁଁ ତ ଅଛି ନା ନାଇଁ? ତ ମୁଁ କଣ ଶ୍ୟାମାକୁ ନେଇ ଯାଇପାରିବିନି? ମୁଁ ଶ୍ୟାମା ସାଙ୍ଗରେ ଚାଲିଯିବି, ଘରର ଗାଡିରେ ଯିବୁ ଆଉ ଆସିବୁ, କାହାର ଯିବା ଦରକାର ନାହିଁ।
ତମେ ଆଉ ଶ୍ୟାମା ଯିବ?
କାହିଁକି ନିଖିଲ, ମୁଁ ଯାଇପାରିବିନି? ଆରେ ତୁ ଶ୍ୟାମାକୁ ଯେତେ ଦିନ ଚିହ୍ନିଛୁ, ତାର ବହୁତ ଆଗରୁ ଶ୍ୟାମାକୁ ମୁଁ ଚିହ୍ନିଛି। ଶ୍ୟାମା ମୋ ସହିତ କେତେ କୁଆଡେ ବୁଲିଛି। ଶ୍ୟାମା, ତୋର ମନେ ଅଛି ମା, ସେ ଦିନେ ଶୋ କରି ଫେରିବା ବାଟରେ ବକ୍ରେଶ୍ୱରଙ୍କ ପାଖରେ ତୁ ଆଉ ରାଧା କେମିତି ଜିଦ୍ କଲ ପୂଜା କରିବ ପୂଜା କରିବ ବୋଲି, ମନେ ପଡୁଛି ତୋର ମା?
ଏସବୁ ପ୍ରଶ୍ନ ତମେ କାହିଁକି କରୁଛ ଗୁରୁମା? ଦେଖ, ତମକୁ ଯେ ମୁଁ ଗୁରୁମା ବୋଲି ଡାକୁଥିଲି, ମୋର ତ ସେଇଟା ବି ମନେ ନଥିଲା। ତେବେ ଯୋଉଦିନ ମୋର ସବୁ ମନେ ପଡ଼ିଯିବ, ମୁଁ ସବୁ କିଛି କହିବି ତମକୁ, କିନ୍ତୁ ତା ଆଗରୁ ଏସବୁ ପ୍ରଶ୍ନ ଆଉ କରନା।
ବାହାନା, ତାର କୁଆଡେ କିଛି ମନେ ପଡୁନି। ଖାଲି ଚାଲ ନା ମୋ ସାଙ୍ଗରେ ମନ୍ଦିରକୁ, ତାପରେ ତୋର ଯଦି ଅସଲ ନାଁଟା ମୁଁ ମନେ ପକେଇ ନ ଦେଇଛି ନା, ମୁଁ ବି ତୋର ଗୁରୁମା ନୁହଁ। ଆଚ୍ଛା ହେଲା ହେଲା, ପୁରୁଣା କଥା ଉଠାଇବାନି ଆମେ, ତୋର ଯେତେବେଳେ ମନେ ପଡିବ ପଡିବ। ଆରେ ମା, ଗାଧୁଆ ପାଧୁଆ ହେଇଯାଇଛି ତ?
ହଁ।
ବେଶ, ତାହେଲେ ଚାଲ ତୋର ମୋର ଯାଇ ପୂଜା କରିଦେଇ ଆସିବା। ନିଖିଲ, ଟିକିଏ ବି ଚିନ୍ତା କରିବୁନି ବାବା, ମୁଁ ଶ୍ୟାମାକୁ ନେଇକି ଯିବି ଆଉ ଭଲ ଭାବେ ନେଇକି ଆସିବି। ଆଉ ଘରର ଗାଡିରେ ଯିବୁ ଆଉ ଆସିବୁ, ଏଇଟିକକ ତ ରାସ୍ତା, ଜମା ବି ଚିନ୍ତା କରନା। ଆ ମା, ଆ।
ମା, ମୁଁ ଆସୁଛି।
ସାବଧାନରେ ଯିବୁ।
ଚାଲ ଗୁରୁମା।
ଆ ମା, ଆ।
ଗୋଟେ ମିନିଟ୍।
ଏଇ ସେଇ ଝିଅଟା।
ଆ।
ହଁ ସାର୍, କୁହନ୍ତୁ।
ତମମାନେ ମନ୍ଦିର ପାଖରେ ଅଛ ତ? ସେମାନେ କିନ୍ତୁ ଏବେ ପହଞ୍ଚିଯିବେ।
ହଁ ସାର୍, ପହଞ୍ଚି ଯାଇଛନ୍ତି। ଫଟୋ ଦେଖି ଚିହ୍ନି ସାରିଲିଣି ସାର୍, ସେଇ ଝିଅଟା ଏ ମନ୍ଦିର ଭିତରେ ପଶିଲା।
ଗୁଡ୍। ଏବେ ଶୁଣ, ଯେମିତି ମନ୍ଦିରରୁ ସେମାନେ ଫେରିବେ ତମମାନଙ୍କ ଆକ୍ସନ ଆରମ୍ଭ ହେଇଯିବ। ଓକେ?
ତମମାନଙ୍କୁ କିନ୍ତୁ ବାହାର କରିବାକୁ ହବ ଏ ଝିଅଟା ଦେହର ରଙ୍ଗ କଳା ନା ସେ ରଙ୍ଗ ଲଗେଇ ବୁଲୁଛି, ବୁଝିଲ? ଭୁଲ ଯେମିତି ନ ହୁଏ। ଜାଣିଛ ତ ମୁଁ କଣ କରିପାରେ?
ବାହାର କରିଦେବି ସାର୍। ହାତରେ ଟିକେ ସାବୁନ ନେଇ ଝିଅଟାର ମୁହଁରେ ଭଲ କରି ଘଷିଦେବି। ଆପଣ ଜମା ବି ଟେନସନ ନିଅନ୍ତୁନି, କାମଟା ହେଇଯିବ।
ଠିକ ଅଛି। ହଁ ଦିଶା, କୁହ।
ରୁକ୍ମିଣୀ ମାଉସୀ ଘରକୁ ଫେରି ଆସିଲେଣି, ବୁଝିଲ?
ଆଚ୍ଛା, ସେ କଣ କରୁଛନ୍ତି?
ଭୟଙ୍କର ନାଟକ କରୁଛନ୍ତି, କନ୍ଦାକଟା କରୁଛନ୍ତି ଜୋରେ। ମତେ ଲାଗୁଛି କହିଦେଇଛନ୍ତି ଶ୍ୟାମାକୁ କିଡନାପ କରାଯାଇଛି ବୋଲି।
ଆଚ୍ଛା, ଗୁଡ୍ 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 ଗୁଡ୍। ଆଶା କରୁଛି କେହି ସନ୍ଦେହ ଯେମିତି କରିବନି। ନିଖିଲ ବି ଘରେ ନାହିଁ, ଏଇଟା ବହୁତ ଭଲ ହେଲା। ଆଚ୍ଛା ଶୁଣ, ତମେ ସେପଟଟା ହ୍ୟାଣ୍ଡେଲ କରିନିଅ, ଓକେ?
ଓକେ।
ଆଚ୍ଛା ଦିଶା, ଦେଖ, ପୋଲିସ ଯେମିତି କୌଣସି ପ୍ରକାର ଇନଭଲ୍ଭ ନ ହୁଏ।
ହଁ, ମୁଁ ଦେଖିନେବି। ଆଚ୍ଛା ଅଶୋକ, ତମେ କୋଉଠି କୁହ ତ, ଏବେ ତମେ ଗୋଡାଉନକୁ ଯାଉନ ତ?
ହଁ, ସେଠିକି ତ ଯିବାକୁ ହବ। ଆଉ ତମେ ସେଥିପାଇଁ ଚିନ୍ତା କର ନା, I will handle it.
Ashok, ମୋର ମନେ ହଉନି ସେଟା ଠିକ କାମ ହବ। ଝିଅଟା ଯଦି କୌଣସି ଭାବେ ତମକୁ ଦେଖିନେ ବିପଦ ହେଇଯିବ। ସେ ତ ବୁଝିଯିବ ଯେ ପୁରା ଘଟଣାଟା ତମେ କରେଇଛ।
ଦିଶା ପ୍ଲିଜ, ତମେ ନା ଏବେ ବି ତମ ଅଶୋକକୁ ୟୁଜଲେସ୍ ବୋଲି ଭାବୁଛ, ଜମା ବୁଦ୍ଧି ନାହିଁ। ମତେ ଧରିବା ଏତେ ସହଜ ନୁହଁ ଦିଶା, ଓକେ? ମୋ ବିଷୟରେ ଏତେ ଚିନ୍ତା କର ନା, ସେପଟଟା ତମେ ସମ୍ଭାଳି ଦିଅ, ବାକି ସବୁ ମୁଁ ଦେଖିନେବି।
ଠିକ ଅଛି।
କଣ ଆଉ କହିବି, ଆମ ଶ୍ୟାମାକୁ ଖୋଜିକି ମିଳୁନି।
ମାନେ କଣ କହୁଛନ୍ତି?
ମୁଁ କିଛି କହୁନି, ମୋ ପୋଡା କପାଳଟା କହୁଛି। ମୋର କେମିତି ମୋ ମନଟା ପାପ ଛୁଉଁଥିଲା। ହେଲା ତ ବିପଦ, ହେଲା ତ ମୋ ଝିଅଟା ଉପରେ ବିପଦ ପଡିଲା ତ।
ଆରେ କଣ ହେଲା? କୋଉ ଝିଅର ପୁଣି କି ବିପଦ ଆସିଲା?
ତମ ସାନ ବୋହୂର।
ସାନ ବୋହୂମାର କଣ ହେଇଛି? ଏ ରୁକ୍ମିଣୀ, ଶ୍ୟାମା କୋଉଠି?
ଓ ବସନ୍ତ ଭାଇ, ମୁଁ ଆଉ ଶ୍ୟାମା ତ ପୂଜା କରିବାକୁ ଯାଇଥିଲୁ। ପୂଜା କରିବା ପରେ ସେ ମନ୍ଦିର ଦ୍ୱାର ପାଖରେ ମୁଁ ଶ୍ୟାମାକୁ କହିଲି, ମା ଏଇଠି ଟିକେ ଠିଆ ହ, ମୁଁ ଟିକେ ଗଙ୍ଗାଜଳ ନେଇକି ଆସୁଛି। ମୁଁ ତ କିଛି ଜାଣିବି ନଥିଲି ବସନ୍ତ ଭାଇ। ମୁଁ ଗଙ୍ଗାଜଳ ନେଇ ଆସି ଦେଖିଲି ଝିଅଟାକୁ ସେମାନେ ଉଠେଇ ନେଇ ଯାଉଛନ୍ତି। ଆଖି ସାମ୍ନାରେ ମୁଁ ଦେଖିଲି।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼।
ଚାଲ ଚାଲ ଶୀଘ୍ର।
ଏଇ ମତେ କିନ୍ତୁ ଭାରି ଡର ଲାଗୁଛି। ଶୁଣ ନା, ତମେ ମୋ ନିଖିଲକୁ ଟିକେ ଫୋନ କର। ନା ନା, ତମେ ତା ଆଗରୁ ଟିକେ ପୋଲିସକୁ ଫୋନ କର। ପୋଲିସକୁ କୁହ ଏବେ ଖୋଜି ବାହାର କରିବାକୁ, ଏବେ ଖୋଜିବାକୁ ଆରମ୍ଭ କରିବାକୁ କୁହ ମୋ ଶ୍ୟାମାକୁ। ହଁ,
ଆଚ୍ଛା ଠିକ ଅଛି, ଠିକ ଅଛି, ତମେ ଟିକେ ଶାନ୍ତ ହୁଅ, ମୁଁ ବର୍ତ୍ତମାନ ଥାନାକୁ ଫୋନ କରୁଛି।
ଶାନ୍ତ ହେବି କେମିତି? ହଁ, ଶାନ୍ତ ହେବି କେମିତି? ସେ ବଦମାସ ଲୋକ ଗୁଡା ମତେ କାହିଁକି ମାରି ଦଉନାହାନ୍ତି କହିଲ? ମୋ ଝିଅଟା କେତେ ଝଡ଼ ଝଞ୍ଜା ପାର ହେଇ ମୋ କୋଳକୁ ଫେରି ଆସିଥିଲା। ଦିଟା ଦିନ ଶାନ୍ତି ପାଇଲେନି, ପୁଣି ତାକୁ ଧରି ନେଇଗଲେ। କୁଆଡେ ନେଇଗଲେ କେଜାଣି? କଣ ଏତେ ଶତ୍ରୁତା ତାଙ୍କର କହିଲ? କଣ ପାଇଁ ଏତେ ଶତ୍ରୁତା, ଏତେ ରାଗ, ଏତେ ବିଦ୍ୱେଷ? ମୁଁ ଜମା ସହିପାରୁନି ବାବା।
ନିଜକୁ ସମ୍ଭାଳ ସୁଜାତା। ବଡ ବୋହୂମା, ତୁମ ମାକୁ ଟିକେ ଶାନ୍ତ କର, ମୁଁ ଏବେ
ଟିକେ ଶାନ୍ତ
ହଁ ବାବା,
ଥାନାକୁ ଫୋନ
ହୁଅ
ମା ଏଇଠି ବସିଲେ।
କରୁଛି।
ସୁଜାତା ଦିଦି, ବସ ବସ ଏଠି।
କଣ ହବ ବଡ ବୋହୂ?
ବାବା କହୁଥିଲେ ଯେ ଆଗ କଣ ଥାନାକୁ ଫୋନ କରିବେ?
କଣ ପାଇଁ ଅପେକ୍ଷା କରିବି ମଝିଆ ବୋହୂମା? ଆଚ୍ଛା, ସେ କିଡନାପର ମାନେ ତ ଶ୍ୟାମାକୁ ଖାଲିଟାରେ ଉଠେଇ ନେଇ ଯାଇନଥିବେ, ତାକୁ ବଞ୍ଚେଇବା ପାଇଁ ତ କିଛି ଗୋଟେ କରିବାକୁ ହବ।
ନା, ମାନେ ମୁଁ କହିବାକୁ ଚାହୁଁଥିଲି ଯେ କିଡନାପିଂ କେସ୍ଟା ତ ମୁଁ ଜାଣିନି, କିନ୍ତୁ ଏମିତିରେ 24 ଘଣ୍ଟା ନ ବିତିଲେ ଥାନାରେ ମିସିଂ ରିପୋର୍ଟ ଲେଖନ୍ତିନି। ସେଥିପାଇଁ ଆଗ ଯଦି ନିଖିଲକୁ ଫୋନ କରିକି କଥା ହେଇଥାନ୍ତେ, ସେ କଣ କହୁଛନ୍ତି ତାପରେ ଡିସାଇଡ୍ କରିଥାନ୍ତେ।
ହଁ, କଥାଟା ଅବଶ୍ୟ ତମେ ଖରାପ କହିନ। ଠିକ ଅଛି, ମୁଁ ଆଗ ନିଖିଲକୁ ଫୋନ କରୁଛି।
ଏବେ ସିନା ବାବାଙ୍କୁ ମୁଁ କନଭିନ୍ସ କରିଦେଲି, କିନ୍ତୁ କେତେ ସମୟ ଅଟକେଇବି? ନିଖିଲ ତ ପୋଲିସକୁ ଇନଭଲ୍ଭ କରିବେ ହିଁ କରିବେ। ଥାନାକୁ ଫୋନ କରିବାଟା ବେଶୀ ସମୟ ଅଟକେଇ ହବନି। ମୋର ତ ଚିନ୍ତା ହଉଛି ଅଶୋକଙ୍କ ପାଇଁ, ସେ ଝିଅଟା ଆଉ ତାଙ୍କୁ ଦେଖିନ।
କୁଆଡେ ଚାଲି ଯାଇଥିଲୁ ଶ୍ୟାମା? ମାକୁ କଣ ଏମିତି କେହି କଷ୍ଟ ଦିଅନ୍ତି? କୁଆଡେ ଚାଲି ଯାଇଥିଲୁ ମତେ ଛାଡି? ଆରେ ତତେ କେହି ଉଠେଇ ନେଇ ଯାଇଥିଲେ? କିଏ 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 ସେମାନେ ତତେ କଷ୍ଟ ଦେଇଛନ୍ତି? ହଁ, କିଏ ନେଇ ଯାଇଥିଲେ ତତେ?
ଆମର ତ ଚିନ୍ତା କରି କରି ମୁଣ୍ଡ ଖରାପ ହେଇଯାଉଥିଲା। ବର୍ତ୍ତମାନ ତ ମୁଁ ଥାନାକୁ ଫୋନ କରୁଥିଲି।
ନିଖିଲ, ନିଖିଲ, ତୁ ଶ୍ୟାମାକୁ କୋଉଠୁ ପାଇଲୁ ବାବା? ହଁ, କୋଉଠୁ ପାଇଲୁ? ଆଉ ତୁ ଜାଣିଲୁ କେମିତି ଶ୍ୟାମାକୁ ଉଠେଇ ନେଇ ଯାଇଛନ୍ତି? ଶ୍ୟାମାର କିଡନାପ ହେଇଛି। ଆମେ ସମସ୍ତେ ତତେ ଫୋନ କରୁଥିଲୁ, ହେଲେ ଜମା ବି ଫୋନ ତୋର ଲାଗୁନଥିଲା। ତୁ କୋଉଠି ତାକୁ ପାଇଲୁ?
କାରଣ ଶ୍ୟାମାଙ୍କ ବିଷୟରେ ମୁଁ ସବୁକିଛି ଜାଣିଛି। ତାଙ୍କୁ ମୁଁ ଏକୁଟିଆ ଛାଡ଼ି ନଥିଲି। ମୋ ନଜର ସବୁବେଳେ ତାଙ୍କ ଉପରେ ଥିଲା।
ମାନେ ତୁ କୋଉଠି ଥିଲୁ ରେ ବାବା?
ରୁକ୍ମିଣୀ ମାଉସୀ, ମୋ ଲୋକମାନେ ଶ୍ୟାମାଙ୍କୁ ପହରା ଦଉଥିଲେ, ଫଲୋ କରୁଥିଲେ। ଆଚ୍ଛା, ତମେ କଣ ଭାବୁଥିଲ? ଅତୀତର ଏତେ ବଡ଼ ଘଟଣା ପରେ ବି ମୁଁ ସାବଧାନ ହେବିନି? ମୋର କୌଣସି ବୁଦ୍ଧି ନାହିଁ? ତମ ସହିତ ଏକା ଛାଡ଼ିଦେବି ଏଇଟା ଜାଣିବା ପରେ ବି ଯେ ଶତ୍ରୁମାନେ ତାକୁ ଆଟାକ୍ କରିପାରନ୍ତି?
ତା ମାନେ ତୁ ଆରମ୍ଭରୁ ସବୁ ଜାଣିଶୁଣି?
ହଁ ବାବା, ମୁଁ ସବୁକିଛି ଜାଣି ଶୁଣି ହିଁ କରିଛି। ବାବା, ମୁଁ ଜାଣିଥିଲି ଯେ ଶତ୍ରୁମାନେ ଶ୍ୟାମାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରିବେ, ତେଣୁ ମୋର ଲୋକମାନେ ଶ୍ୟାମାଙ୍କ ଉପରେ ନଜର ରଖିଥିଲେ। ମୁଁ ଜାଣିଥିଲି ଯେ ପ୍ରୋଟେକ୍ସନ ବିନା ବାହାରକୁ ଗଲେ ଶତ୍ରୁମାନେ ଆଟାକ୍ କରିବାର ଗୋଟେ ଚାନ୍ସ ନେବେ, ଆଉ ମୁଁ ସେଇ ଚାନ୍ସଟାକୁ ହିଁ ୱେଟ୍ କରିଥିଲି ସେମାନଙ୍କୁ ଧରିବା ପାଇଁ। ଲୋକଗୁଡ଼ା ଯେବେ ଶ୍ୟାମାଙ୍କୁ କିଡନାପ କଲେ, ମୋ ଲୋକମାନେ ମୋତେ ଇନଫର୍ମ କଲେ, ଆଉ ପୁଲିସକୁ ନେଇ ମୁଁ ସେମାନଙ୍କୁ ଆରେଷ୍ଟ କରିବାକୁ ଗଲି।
ଆରେଷ୍ଟ ନା, ମାନେ ଆରେଷ୍ଟ କରାହେଇଯାଇଛି, ଯାହା ହଉ। କିନ୍ତୁ ନିଖିଲ, ୟା ପଛରେ କୋଉମାନେ ଅଛନ୍ତି, ମାନେ କୋଉମାନେ ଦାୟୀ, ସେ କଥା କଣ ଜଣା ପଡିଯାଇଛି?
ନା ମଝିଆ ଭାଉଜ, ସେଇଟା ତ ଜାଣିପାରିଲିନି। ଯୋଉ ଲୋକଟା ଅସଲ ଅପରାଧୀଠୁ ଶ୍ୟାମାଙ୍କୁ କିଡନାପ କରିବାର କଣ୍ଟ୍ରାକ୍ଟ ନେଇଥିଲା, ସେ ମୁହଁ ଖୋଲିବା ଆଗରୁ ହିଁ ତାକୁ ଗୁଳି କରି ମାରି ଦିଆହେଇଛି।
କଣ ଗୁଳି କରି ମାରି ଦେଇଛନ୍ତି?
କଣ କହୁଛୁ ତୁ ନିଖିଲ?
ହଁ ବାବା, ମୋ ଆଖି ସାମ୍ନାରେ କାୱାର୍ଡ କାୱାର୍ଡ ଲୁଚି ରହି ଗୁଳି କରି ମାରିଛି, ଆଉ ମୁଁ କିଛି କରିପାରିଲିନି।
ହେ ଭଗବାନ!
ମା ବେଶୀ ଦିନ ଆଢୁଆଳରେ ରହିପାରିବନି, ତାକୁ ମୁଁ ଆଢୁଆଳରୁ ଟାଣି ବାହାର କରି ଆଣିବି। ଆଉ ଏଇଟା କେବଳ ଶ୍ୟାମାଙ୍କ ପାଇଁ ନୁହେଁ, ଶ୍ୟାମାଙ୍କ ଭଳି ସବୁ ଝିଅମାନଙ୍କ ପାଇଁ, ଆମ ଭଳି ଗୋଟେ ପରିବାର ପାଇଁ, ସମସ୍ତଙ୍କ ପାଇଁ ଏଇଟା ଦରକାର। ଯେଉଁମାନେ ମଣିଷର ସୁଖ ଶାନ୍ତି ନଷ୍ଟ କରିପାରନ୍ତି, ମୋର ମନେ ହେଉଛି ତାଙ୍କର ସ୍ୱାଧୀନ ଭାବେ ବଞ୍ଚିବାର କୌଣସି ଅଧିକାର ନାହିଁ। ସେମାନଙ୍କୁ ଦଣ୍ଡ ପାଇବାକୁ ହବ।
ଅବଶ୍ୟ ନିଖିଲ, କିନ୍ତୁ ତା ବୋଲି ସାନ ବୋହୂମାର ଜୀବନ ବିପଦରେ ପକେଇ?
ବାବା, ବାବା, ମତେ ଗୋଟେ ସିମ୍ପଲ କଥା ବୁଝାଅ। ଲାଇଫ ରିସ୍କ କୋଉଠି ନାହିଁ ମତେ କହିଲ? ମାମାଙ୍କୁ ଶ୍ୟାମା ଭାବି ଏ ଘରେ ବିଷ ଖୁଆଯାଇଥିଲା, ତମମାନଙ୍କ ମନେ ନାହିଁ? ଦେଖ, ତମେମାନେ ସମସ୍ତେ ଜାଣ ଶ୍ୟାମାଙ୍କ କମବ୍ୟାକ୍ ଶୋ ମୁଁ ବହୁତ ବଡ଼ ଆକାରରେ ଆରେଞ୍ଜ କରୁଛି। ତମମାନଙ୍କ ସାମ୍ନାରେ ମିଡିଆରେ ମୁଁ ସେଇଟା ଆନାଉନ୍ସ କରିଛି। ଆଚ୍ଛା, ତମମାନଙ୍କର କଣ ମନେ ହଉଛି ମୁଁ ଏଇଟା ଭାବିଚିନ୍ତି କରିନି? ମୁଁ ଭାବିଚିନ୍ତି ପ୍ଲାନ୍ କରି ଏ ଡିସିଜନଟା ନେଇଛି। ଯେମିତି ଆଜି ପୁରା ବିଷୟଟା ମୋର ପ୍ଲାନ୍ ଥିଲା। ମୁଁ ଚାହେଁ ଶ୍ୟାମାଙ୍କ ଖୁନିମାନେ ତାଙ୍କ ଶୋ ଦିନ ତାଙ୍କ ଉପରେ ଆଟାକ୍ କରନ୍ତୁ, କିନ୍ତୁ ଏଥର ସେମାନେ ବଞ୍ଚିକି ଫେରିବେନି। ମୁଁ ତାଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି। ଦେଖିବି ମୁଁ ତାଙ୍କର କେତେ କ୍ଷମତା। ଏଥର ଅପରାଧୀମାନଙ୍କୁ ମୁଁ ଏକ୍ସପୋଜ କରିଦେବି।
ଚୁପ୍ କର ନିଖିଲ, ଚୁପ୍ କର।
ନିଖିଲ, ଅଯଥା ଜିଦି କରି ତୁ ଭୁଲ କରୁଛୁ। ଆଜିର ଘଟଣାରୁ ତୁ ଶିଖିପାରିଲୁନି କାହିଁକି ଭୁଲ କରୁଛୁ? ଶୁଣ, ତମେ ତାକୁ ବୁଝାଅ, ସେ ଭୁଲ କରୁଛି, ପୁଣି ସେ ଜିଦି କରୁଛି।
ହଁ ନିଖିଲ, ଏଇଟା ତୋର ଭୁଲ ହଉଛି। ତୋ ମା ଏକଦମ ଠିକ କହୁଛି। ନା ନା, ଶ୍ୟାମା କଣ କୋଉ ଥୋପ ନା କଣ ଯେ ତାକୁ ସାମ୍ନାରେ ରଖି ତୁ ଅପରାଧୀମାନଙ୍କୁ ଧରିବୁ? ନା ନା, ଏଥିରେ ମୁଁ ତୋତେ ସପୋର୍ଟ କରିପାରିବିନି। ନା, ସେ କୌଣସି ଥୋପ ନୁହେଁ, ସେ ଘରର ବୋହୂ, ତୋ ସ୍ତ୍ରୀ, ତା ଜୀବନର କୌଣସି ମୂଲ୍ୟ ନାହିଁ। ତୁ ଅପରାଧୀମାନଙ୍କୁ ଧରିବା ପାଇଁ ଶ୍ୟାମାକୁ ନେଇ ବଡ଼ ପ୍ରୋଗ୍ରାମ କରିବୁ ବୋଲି ପ୍ଲାନ୍ କରି ରଖିଛୁ କାହିଁକି? ଯଦି ବହୁତ ସୁରକ୍ଷା ଭିତରେ ବି ଗୋଟେ ଛୋଟ ଛିଦ୍ର ଖୋଜି ପାଏ ଅପରାଧୀ, ଆଉ ସେଇ ବାଟ ଦେଇ ପଶି ପୁଣି ସାନ ବୋହୂମାର କିଛି କ୍ଷତି କରେ, ସେତେବେଳେ କିନ୍ତୁ ତୁ ନିଜକୁ କ୍ଷମା କରିପାରିବୁନି ନିଖିଲ। ନା ନା, କେବେ ହେଲେ ବି ମୁଁ ତୋତେ ସପୋର୍ଟ କରିପାରିବିନି ନିଖିଲ।
ହଁ ନିଖିଲ, ମୋର ତ ମନେ ହଉଛି ବାବା ମା ଠିକ କଥା କହୁଛନ୍ତି।
ଦେଖ ନିଖିଲ, ମୁଁ ଏଇଆ ଭାବୁଛି ଅପରାଧୀଙ୍କୁ ଧରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ଶ୍ୟାମା ବଞ୍ଚି ରହିବାଟା। ତେଣୁ ତୋର ଏ ସିଦ୍ଧାନ୍ତରେ ମୁଁ ତୋତେ ସପୋର୍ଟ କରିପାରିବିନି।
କିନ୍ତୁ ମୁଁ ରାଜି ଅଛି ମଝିଆ ଭାଇ।
କେମିତି ପୋଡ଼ା ପୋଡ଼ା ଗନ୍ଧ ଆସୁଛି ନା? ଏଇ ଘର ଭିତରୁ ତ ମନେ ହେଉଛି। ଭିତରେ ତ ଅଶୋକ ଅଛନ୍ତି। ଅଶୋକ, ଅଶୋକ,
ହଁ ବଡ଼ ଭାଇଜ କୁହ।
ଘର ଭିତରୁ କେମିତି ପୋଡ଼ା ପୋଡ଼ା ଗନ୍ଧ ବାହାରୁଛି? କିଛି ପୋଡ଼ି ଯାଉଛି ନା କଣ?
ହଁ, ସେଇ ପୁରୁଣା ଅନହାଇଜେନିକ ଜିନିଷ କିଛି ଥିଲା, ସେସବୁ ପୋଡ଼ି ଦଉଛି ମୁଁ।
କିନ୍ତୁ ତମେ କାହିଁକି ପୋଡୁଥିଲ? ବିଜୁଳିକୁ କହିଥିଲେ କି ମତେ କହିଥିଲେ ତ ଆମେ କେହି ପୋଡ଼ି ଦେଇଥାନ୍ତୁ।
ବଡ଼ ଭାଉଜ ଚିନ୍ତା କର ନା, ସବୁ ଠିକ ଅଛି, ମୁଁ ମ୍ୟାନେଜ କରିନେବି।
ଦେଖ ଅଶୋକ, ଘର ଭିତରେ ନିଆଁ ଜଳଉଛ, ଘରଟା ତ ପୁରା ଧୂଆଁ ହେଇଗଲାଣି।
ହଁ, ମୁଁ ଝରକା ଖୋଲି ଦଉଛି, ଏବେ ଧୂଆଁ ସବୁ ବାହାରି ଯିବ। ତମେ ଯାଅ, ତମେ ଚିନ୍ତା କର ନା, ମୁଁ ସବୁ କିଛି ଠିକ କରିଦେବି।
ସାବଧାନରେ।
ଏକ୍ଜାକ୍ଟଲି ଆଦିତ୍ୟ ଚୌଧୁରୀ କଥା ହିଁ ମୁଁ ଭାବୁଥିଲି। ଜେଲରୁ ପଳେଇବା ପରେ ଆମେ ଆଦିତ୍ୟ ଚୌଧୁରୀକୁ ବହୁତ ଖୋଜିବାର ଚେଷ୍ଟା କରିଛୁ, କିନ୍ତୁ କୋଉଠି ବି ଖୋଜିକି ପାଇନୁ, କୌଣସି ଟ୍ରେସ୍ ପାଇନୁ। ତା ମାନେ ଏଇଟା ବି ହେଇପାରେ ଯେ ଆଦିତ୍ୟ ଚୌଧୁରୀ ଦେଶ ଛାଡ଼ି ପଳେଇ ଯାଇଛି। ଆଉ ଯଦି ଦେଶ ଛାଡ଼ି ପଳେଇଥାଏ ତାହେଲେ ତ
ତାହେଲେ ତ ମୁସ୍କିଲ।
ଏବେ ଯଦି ଦେଶ ବାହାରେ ଥାଏ ତାହେଲେ ତ ଆମ ପାଇଁ ଆଦିତ୍ୟ ଚୌଧୁରୀକୁ ଖୋଜି ପାଇବା ଇମ୍ପସିବଲ। କିନ୍ତୁ ଗୋଟେ କଥା ଏକଦମ କ୍ଲିୟର, ଆଦିତ୍ୟ ଚୌଧୁରୀ ମେନ୍ କଲପ୍ରେଟ୍ ହେଲେ ବି ତା ସାଙ୍ଗରେ କେହି ଜଣେ ଅଛି ଯିଏ ଏଇ ବ୍ଲେଜରଟା ପିନ୍ଧେ, ଯିଏ ଜାଣିବାକୁ ଚାହେଁ ଯେ ଶ୍ୟାମା ବଞ୍ଚି ଫେରି ଆସିଛନ୍ତି କି ନାହିଁ। And for the same reason ମୁଁ ପୁଲିସ ସହିତ ଆଦିତ୍ୟ ଚୌଧୁରୀ ବିଷୟରେ କଥା ବି ହେଇଯାଇଛି। ପୁଲିସ ପୁଣି ଆଦିତ୍ୟ ଚୌଧୁରୀକୁ ଖୋଜିବା ଆରମ୍ଭ କରିବ। ଦରକାର ପଡ଼ିଲେ ତାଙ୍କର ଫରେନ୍ ନେଟୱାର୍କରେ ଆଦିତ୍ୟ ଚୌଧୁରୀର ଫଟୋ ବି ପଠେଇବ। ଆଉ ତାପରେ ଆରମ୍ଭ ହବ ଅସଲ ଖେଳ, ଶ୍ୟାମାଙ୍କ କମବ୍ୟାକ୍ ଶୋ, ଯାହାର ଖବର ଏଇ ବୋତାମର ମାଲିକ ନିଶ୍ଚୟ ପାଇବ।
ବୋତାମ? କୋଉ ବୋତାମ କଥା କହୁଛି ନିଖିଲ?
ମୁଁ ଏଇ ବୋତାମର ଗୋଟେ ଫରେନ୍ସିକ୍ ଟେଷ୍ଟ କରିବି, ସିଓରଲି ଜାଣିପାରିବି ଯେ ଏ ବୋତାମଟା କାହାର।
ସର୍ବନାଶ, ସେ ବୋତାମଟା ନିଖିଲ ପାଇଯାଇଛି।
କିନ୍ତୁ ଆପଣ ତ ମୋତେ କହିଲେ ଯେ ଆପଣ ପୋଲିସକୁ କିଛି ଜଣେଇବେନି ଏ ବୋତାମ ବିଷୟରେ। ଆଉ ପୋଲିସକୁ ନ ଜଣେଇଲେ ମୋର ତ ମନେ ହଉନି ଯେ ୟାର ଫରେନ୍ସିକ୍ ଟେଷ୍ଟ ହବାଟା ସମ୍ଭବ।
ଦରକାର ହେଲେ ପୁଲିସକୁ ଜଣେଇବି, କିନ୍ତୁ ଫରେନ୍ସିକ୍ ଟେଷ୍ଟ ତ ମୁଁ କରିବି। ଶ୍ୟାମାଙ୍କ ଶୋ ଦିନ ସେ ଖନିମାନଙ୍କୁ ମୁଁ ଧରିବି, ଛାଡ଼ିବିନି ମୁଁ।
ଫରେନ୍ସିକ୍ ଟେଷ୍ଟ ହେଲେ ତ ମୁଁ ଧରା ପଡ଼ିଯିବି। ନା ନା, ଯେମିତି ହଉ ଏ ବୋତାମଟାକୁ ମତେ ହଟେଇବାକୁ ହବ।
କିନ୍ତୁ ତା ଆଗରୁ।
ବାବା ଆପଣଙ୍କୁ କିଛି କହୁଥିଲେ।
ହଁ ବାବା, କୁହ ନା, ଶୁଣୁଛି।
କୋଉଠି ଶୁଣୁଛୁ? ଯିବୁ ଯଦି ଶୀଘ୍ର ଯାଉନୁ, ଶୀଘ୍ର ଶୀଘ୍ର ଯା, ଶୀଘ୍ର ଶୀଘ୍ର ଫେର। ତମ ମା ତ ଏବେ ରାତି ସାରା ବସିକି ରହିବ।
ଆହା, ମା କୁଆଡେ ଚାହିଁକି ବସି ରହିବ, ଆଉ ସିଏ ତ ଶୋଇବେ। ଆଉ ସାରା ରାତି ନ ଶୋଇକି ଚଲାବୁଲା କରିବେ ପାଗଳଙ୍କ ଭଳି ଏ ଲୋକଟା।
ଆଚ୍ଛା ବାବା, ମୁଁ ଜାଣେ ତମେ ମାନେ ଚିନ୍ତା କରିବ, ତେଣୁ ଶୀଘ୍ର ଶୀଘ୍ର ଫେରି ଆସିବୁ। ଆଉ ବାଇ ଚାନ୍ସ ଯଦି ଆସର ଜମିଯାଏ ତାହେଲେ ଫୋନ କରିକି ଜଣେଇ ବି ଦେବୁ। Okay, don't worry. ଚାଲ ଶ୍ୟାମା।
ବାବା, ଆସୁଛି। ମା, ଆମେ ତାହେଲେ ଆସୁଛୁ।
ହଁ, ଯା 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 ଯା, ଶୀଘ୍ର ଯା। ଆରେ ମା ହେଲେ ବୁଝିବୁ କାହିଁ କେତେ ଚିନ୍ତା କରୁଛି। ସାବଧାନରେ ଯିବୁ ଆଉ ସାବଧାନରେ ଫେରି ଆସିବୁ ଶୀଘ୍ର।
ଚାଲନ୍ତୁ। ପାପା କୋଉଠି ଅଛନ୍ତି ମମ୍?
ଏଇ ତ, ଏଇ ତ।
ପାପା, ଦେହ କେମିତି ଅଛି ପାପା?
ହୁଁ ହୁଁ।
ବହୁତ ଖରାପ ଲାଗୁଛି ନା ଦେହ? ଦେଖୁଛନ୍ତି ନିଖିଲ ବାବୁ, ଦେହ ଖରାପ ଲାଗୁଛି ତେବେ ବି ମୁଣ୍ଡ ହଲାଉଛନ୍ତି। ପାପା, ତମେ କାହିଁକି ଏତେ ଜିଦିଆ କୁହ ତ?
ଆରେ ତୋରି ପାପା ତ ମୁଁ, ଜିଦିଆ ତ ହେବି ନା।
ଅଙ୍କଲ, ଏବେ ଆମେ ଆପଣଙ୍କୁ ହସ୍ପିଟାଲ ନେଇକି ଯିବୁ। ମୁଁ ଡକ୍ଟରଙ୍କ ସହିତ କଥା ହେଇଯାଇଛି, ସେଠିକି ଯିବା ମାତ୍ରେ ଆପଣଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ।
ଚାଲ ପାପା, ଏବେ ଚାଲ, ଶୀଘ୍ର ଚାଲ।
ନା ନା, ହସ୍ପିଟାଲକୁ ଯିବା କିଛି ଦରକାର ନାହିଁ। ଆରେ ନିଖିଲ, ତମେ ବସ ନା।
ମାନେ ମମ୍ କହିଲେ ତମର ଦେହ ଖରାପ। ପାପା, ଜମା ବସିବା ଦରକାର ନାହିଁ, ତମେ ଏବେ ଚାଲ ମୋ ସାଙ୍ଗରେ। ଉଠ ଉଠ କହୁଛି।
ଆରେ ଠିକ ଅଛି, ଠିକ ଅଛି, ମତେ ଟିକେ କହିବାକୁ ଦେ। ଆରେ ସମସ୍ତେ ବସ ନା, ଠିଆ ହେଇଛ କାହିଁକି?
ବସ।
ପ୍ରକୃତରେ କଣ ଜାଣିଛୁ ମା, ମୋର ଖାଇବାରେ ବେନିୟମ ହଉଥିଲା, ତାପରେ ନିଦ ବି ହଉନଥିଲା। ତେଣୁ ମତେ ଲାଗୁଛି ଏଇ ଗ୍ୟାସ୍ ଫ୍ୟାସ୍ ଫର୍ମାଟ ହେଇଛି। ଔଷଧ ଖାଇଛି ଏବେ, କିନ୍ତୁ ମୁଁ ବହୁତ ବେଟର, ମାନେ ମୋଟାମୋଟି ଠିକ ଅଛି। ଏବେ ଆଉ ଡାକ୍ତର ଦେଖିବା ଦରକାର ନାହିଁ।
ଆପଣ ସିଓର ଅଙ୍କଲ?
ପାପା, ଡାକ୍ତରଙ୍କ ପାଖକୁ ଯିବା ଭୟରେ କିନ୍ତୁ ଦେହ ଖରାପଟା ଲୁଚେଇ ରଖନି।
କାଇଁ ରଖୁନି ତ। ଯେତେବେଳେ ବହୁତ କଷ୍ଟ ହଉଥିଲା ମୁଁ ତୋ ମାକୁ କହିଥିଲି ଯେ ତତେ ଖବର ଦବାକୁ। ତୁ ଚିନ୍ତା କରନା, ମୁଁ ମୋଟାମୋଟି ଭାବେ ଠିକ ହେଇଗଲିଣି, ଆହୁରି ଫିଟ୍ ହେଇଯିବି।
ଓକେ ଅଙ୍କଲ, କହୁଥିଲି ଯେ ଆପଣଙ୍କୁ ଡକ୍ଟରଙ୍କ ନମ୍ବର ଦେଇଯାଉଛି। ଫର୍ଦର ଯଦି କିଛି ପ୍ରୋବ୍ଲେମ ହୁଏ ତାଙ୍କୁ କଲ୍ କରିବେ, ସେ ଆମ୍ବୁଲାନ୍ସ ପଠେଇଦେବେ ଆଉ ଆମେ ଡିରେକ୍ଟଲି ନର୍ସିଂ ହୋମରେ ପହଞ୍ଚିଯିବୁ।
ଠିକ ଅଛି ବାବା। କଥା କଣ କି, ଟିକେ ଆଗରୁ ଏତେ ମନ ବ୍ୟସ୍ତ ହଉଥିଲା ନା, ମୁଁ ତ ବହୁତ ଜୋରେ ଡରି ଯାଇଥିଲି।
କାହିଁକି ନିଦ ଆସୁନି ପାପା? ଆଉ ତମେ ଖାଇବାରେ ବେନିୟମ କାହିଁକି କରୁଛ କୁହ ତ? ବୁଝିଲି, ମୁଁ ତମମାନଙ୍କ ପାଖରେ ରହିପାରୁନି, ଆସିପାରୁନି, ତେଣୁ ତମମାନଙ୍କର ଏତେ ଚିନ୍ତା ହଉଛି।
ହଁ, ଆମର ବି ତ ଚିନ୍ତା ହଉଛି ମା। ତୋରି ପାଇଁ ଚିନ୍ତା କରି କରି ବୋଧେ ଆମର ଏଇ ଅବସ୍ଥା ହଉଛି। ତୋରି ପାଇଁ ଚିନ୍ତା କରି କରି ବୋଧେ ଆମର ଏଇ ଅବସ୍ଥା ହଉଛି।
ଅଙ୍କଲ, ଆପଣ ପ୍ଲିଜ ରେଷ୍ଟ କରନ୍ତୁ, ଏତେ ଚିନ୍ତା କରନ୍ତୁନି।
କରିବିନି କହିଲେ କଣ ଆଉ ଚିନ୍ତାକୁ ଅଟକେଇ ରଖିହବ ନିଖିଲ? ମୋର ଗୋଟାଏ ବୋଲି ଝିଅ, ତମର ସ୍ତ୍ରୀ, ଖୁନିମାନଙ୍କୁ ଧରିବ ବୋଲି ବେଶ ବଦଳେଇ ଶ୍ୟାମା ହେଇ ତମ ସାଙ୍ଗରେ ଅଛି। ତାର ଭବିଷ୍ୟତ ନେଇ ମୋର ଚିନ୍ତା ହବନି?
ସ୍ତ୍ରୀ ହେଇ କାହିଁ କହୁଛ? ସେ ତ ତାଙ୍କର ସ୍ତ୍ରୀ। କୁହ ଶ୍ୟାମା ହେଇ ତାଙ୍କ ଘରେ ଅଛି। ଅଗ୍ନିକୁ ସାକ୍ଷୀ ରଖି ଠାକୁରଙ୍କ ସାମ୍ନାରେ ନିଖିଲ ତାକୁ ବାହା ହେଇଛନ୍ତି। ସେ କଥା କଣ ନିଖିଲ କେବେ ଅସ୍ୱୀକାର କରିପାରିବେ?
ମମ୍, ଦେଖ, ମୁଁ କିନ୍ତୁ ସବୁ କିଛି ଜାଣି ଶୁଣି ତାପରେ ହିଁ ନିଖିଲ ବାବୁଙ୍କର ଏଇ ପ୍ରସ୍ତାବରେ ରାଜି ହେଇଥିଲି। ତା ଛଡ଼ା ଆଜି ପର୍ଯ୍ୟନ୍ତ ନିଖିଲ ବାବୁ ମୋ ପାଖରେ କେବେ ବି କୌଣସି କଥା ଲୁଚେଇ ନାହାନ୍ତି।
ଦେଖ ମା, ମୁଁ ଏବେ କାହାରି ଦୋଷ ଦେଖୁନି। ତମେ ମାନେ ଯାହା କରିଛ ଏଇଟା ଆମେ ମାନି ନେଇଛୁ, କାରଣ ଆମ ପାଖରେ ତ ତୋର ଭଲ ରହିବାଟା ହିଁ ପ୍ରାୟୋରିଟି। ଆଉ ତୁ କହୁଥିଲୁ ଯେ ତୁ ଯଦି ନିଖିଲକୁ ସାହାଯ୍ୟ କରିପାରିବୁ ତାହେଲେ ତୁ ଭଲରେ ରହିବୁ। ତେଣୁ ତମମାନେ ଯାହା କରିଛ ଆମେ ମାନି ନେଇଛୁ। କିନ୍ତୁ ତାପରେ ବି ତ ଚିନ୍ତା ରହିଥାଏ ମା। ଦେଖ, ବାବା ମା ହବାର ଏଇଟା ହିଁ ତ ହଉଛି ସବୁଠାରୁ ବଡ଼ କଷ୍ଟ।
ଜାଣେ ଅଙ୍କଲ, ମାମାଙ୍କ ପାଖରେ ଯେ ମୁଁ କେତେ ଋଣୀ ମୁଁ ଆପଣଙ୍କୁ କଥାରେ ବୁଝେଇ ପାରିବିନି।
ଆଉ ସେଇ ଋଣ ଯଦି ଶୁଝିବା ପାଇଁ ଚାହଁ, ମୋ ଝିଅଟାକୁ ଭଲରେ ରଖ, ତାର କୌଣସି କ୍ଷତି ହବାକୁ ଦିଅ ନା।
ଅଙ୍କଲ, ମୁଁ ଆପଣଙ୍କୁ କଥା ଦଉଛି, କ୍ଷତି ହେଲେ ମୋର କ୍ଷତି ହେବ, କିନ୍ତୁ ମାମାଙ୍କର କୌଣସି କ୍ଷତି ମୁଁ ହେବାକୁ ଦେବିନି। ଟ୍ରଷ୍ଟ ମି।
ପାପା, ଏତିକି ତ ମୁଁ ବୁଝି ସାରିଛି, ନିଖିଲ ବାବୁଙ୍କ ସହିତ ରହିଲେ ସେ ମୋର କୌଣସି କ୍ଷତି ହବାକୁ ଦେବେନି।
ଦେଖ, ତତେ ଲଢେଇ କରିବାକୁ ଦବୁ ବୋଲି ତ ଆମେ ଇଣ୍ଡିଆରେ ରହିଗଲୁ। ଏ ଘରକୁ ଅନ୍ଧାର କରି ଲୁଚି ଲୁଚି ରହୁଛୁ, ସେଇଟା ତ ତୋତେ ସପୋର୍ଟ କରିବୁ ବୋଲି।
ଅଙ୍କଲ, ମୁଁ ଜାଣେ ଆପଣଙ୍କର ବହୁତ ଅସୁବିଧା ହେଉଛି। ମୁଁ ନୂଆ ଫ୍ଲାଟ୍ ଆରେଞ୍ଜ କରିଛି, ଖୁବ୍ ଶୀଘ୍ର ଆପଣମାନଙ୍କୁ ସିଫ୍ଟ କରେଇଦେବି। ଏଠି ଏତେ ରିସ୍କ, ତେଣୁ ମାମାଙ୍କ ସହିତ ଆପଣ ସବୁଦିନ ଦେଖା କରିପାରୁନାହାନ୍ତି, କିନ୍ତୁ ସେଠି ଆପଣ ମାମାଙ୍କ ସହ ସବୁଦିନ ଦେଖା କରିପାରିବେ।
Thank you Nikhil.
Thank you.
ଚାରିଆଡ଼େ ତ ପୁରା ଅନ୍ଧାର ହେଇଛି, ବାହାରେ ନିଖିଲର ଗାଡ଼ି ବି ଦେଖୁନି। ଏତେ ଭୁଲ ଗେସ୍ କଲି ମୁଁ।
ଜାଣିଛ ତ ପାପା, ଆଉ କିଛି ଦିନ ପରେ ଆମେ ଶ୍ୟାମା ହେଇ ଗୋଟେ ଷ୍ଟେଜ୍ ଶୋ କରିବୁ, ଆଉ ଗୋଟେ ବଡ଼ ପ୍ରୋଗ୍ରାମ କରିବାର ପ୍ଲାନିଂ ଅଛି। ଆଉ ମୁଁ ଆଉ ନିଖିଲ ବାବୁ ଆଶା କରୁଛୁ।
ଭବିଷ୍ୟତର କଥା କଣ ସେ ସେଇଟା?
ମା, ବାବା, ଆମେ ଡିସିସନ ନେଇଛୁ ଯେ ଆମେ ଆମ ଝିଅକୁ ନେଇ ଏଠୁ ଦୂରକୁ କୁଆଡ଼େ ଚାଲିଯିବୁ।
ତମେମାନେ ଘର ଛାଡ଼ି ଚାଲିଯିବ?
ନା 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 ଅଶୋକ, ଏସବୁ କଣ କହୁଛୁ? ଏସବୁ କି କଥା? ଘର ଛାଡି କେହି ଯାଏ ନା କଣ? ତୋ ବାବା ଘର ତ ସମସ୍ତଙ୍କ ପାଇଁ ତିଆରି କରିଛନ୍ତି, ସମସ୍ତେ ମିଶି ଏକା ସାଙ୍ଗରେ ରହିବ। ଏବେ ତ ମୋ ନାତୁଣୀ ଆସିଛି, ମୁଁ ତାକୁ ନେଇ ଆଦର କରିବି, ତାକୁ ମଣିଷ କରିବି, ବଡ କରିବି, ଆଉ ତୁ କହୁଛୁ କଣ ନା ଘର ଛାଡି ଚାଲିଯିବୁ? ଏସବୁ କଥା ଜମା କହନି।
ଅଶୋକ, ଦିଦି ତ ଏକଦମ ଠିକ କହୁଛନ୍ତି। ଦେଖ, ମୁଁ ଏ ପରିବାରରେ ଅଳ୍ପ କିଛି ଦିନ ହେଲା ଅଛି। ସବୁ ବିଷୟରେ କଥା କହିବା ହୁଏତ ମୋର ଶୋଭା ପାଉନି, କିନ୍ତୁ କୌଣସି ସମସ୍ୟା ହେଲେ ତ ଆଲୋଚନା କରି ସମାଧାନ କରି ଦିଆଯାଏ ନା। ତା ବୋଲି ଘର ଛାଡ଼ି ଚାଲିଯିବା କଥା ଭାବୁଛ ତମେ?
ମୁଁ ବି ଆଲୋକ ମଉସାଙ୍କ ସହ ଏକମତ। ମଝିଆ ଭାଇ, ଶୁଣ ନା, ମତେ ଗୋଟେ ମାସ ସମୟ ଦେ, ଦେଖିବୁ ଶ୍ୟାମାଙ୍କ ଖୁନିମାନଙ୍କୁ ନିଶ୍ଚୟ ଧରି ନେବି ମୁଁ। ତାପରେ ଆମ ପରିବାରର କୌଣସି ରିସ୍କ ରହିବନି, ଟ୍ରଷ୍ଟ ମି।
ଗୋଟେ କଥା କହିବି ମଝିଆ ଭାଇ? କହୁଥିଲି ଯେ ଏମିତି ହଠାତ୍ କରି କୌଣସି ସିଦ୍ଧାନ୍ତ ଆପଣମାନେ ନିଅନ୍ତୁନି। ତା ଛଡ଼ା ଏମିତିରେ ତ ମୋର କିଛି ବି ମନେ ନାହିଁ, କିନ୍ତୁ ତଥାପି ଏଇ କିଛି ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖି ଏତିକି ବୁଝିପାରିଛି ଯେ ଏଇ ଘରର ପ୍ରତ୍ୟେକଟି ମଣିଷ ମିଳିମିଶି ପରସ୍ପର ସହିତ ବହୁତ ସୁନ୍ଦର ଭାବରେ ରୁହନ୍ତି। ତା ଛଡ଼ା ଏମିତି ଗୋଟେ ସମୟରେ ଏମିତି ଗୋଟେ ପରିବାର ତ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ନୁହଁ। ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କ ଝିଅକୁ ଆମେ ବହୁତ ଯତ୍ନରେ ରଖିବୁ। ତା ଛଡ଼ା ଘରର ସମସ୍ତଙ୍କ ପାଖରେ ବଡ଼ ହେଲେ ବହୁତ ଭଲ ମଣିଷ ହବ।
ତମେମାନେ ଭୟ କରିବାର କାରଣଟା ମୁଁ ବୁଝିପାରୁଛି ଅଶୋକ। ଆମେ ଯେ ଜମା ଭୟ କରୁନୁ ସେ କଥା ବି ନୁହଁ, କିନ୍ତୁ ଏଇଟା ତ ମାନିବୁ ଯେ ସାନ ବୋହୂମା ସହିତ ଯାହା ସବୁ ହେଇଛି ସେଇଟାର ଗୋଟେ ବିଚାର ଦରକାର। ଆଜି ଆମ କମ୍ପାନୀର ଏ ଅବସ୍ଥା, ଏବେ ଯଦି ତମେ ଭାଇ ଭାଇ ଏକା ସାଙ୍ଗରେ ନ ରହିବ ତାହେଲେ ତ କମ୍ପାନୀଟା।
ଆମ କମ୍ପାନୀ ବିଷୟରେ।
ଝିଅଟା ତ ଅନ୍ତତଃ ଗୋଟେ ଭଲ ପରିବେଶରେ, ଗୋଟେ ସୁସ୍ଥ ପରିବେଶରେ ବଢ଼ା ହବ। ଆଉ ସେ ଏଠି ରହିଲେ ଚୌଧୁରୀ ଘରର ଝିଅ ବୋଲି ଯେ ତା ଉପରେ ଆଟାକ୍ ହବନି, ସେଇ ଗ୍ୟାରେଣ୍ଟି କଣ କେହି ନେଇପାରିବେ? ସେଇ ଗ୍ୟାରେଣ୍ଟି ନାହିଁ ନୁହେଁ କି? ଆଉ ସେଇଥିପାଇଁ ଆମେ ଏ ସବୁ କିଛି, ଯାହା ସବୁ ପୁରୁଣା ପୁରୁଣା ପରିଚୟ ସବୁ କିଛି ଛାଡ଼ି ଚାଲିଯିବାକୁ ଚାହୁଁଛୁ।
ଏଇ ପରିଚୟରୁ ତୁମେ ଦୂରେଇ ଯିବାକୁ ଚାହୁଁଛ? ଆରେ ତମେ ଇଏ ଚୌଧୁରୀ ବଂଶର ବୋହୂ, ଅଶୋକ ବସନ୍ତ ଚୌଧୁରୀର ପୁଅ, ଆଉ ତମର ଝିଅ ଇଏ ବସନ୍ତ ଚୌଧୁରୀର ନାତୁଣୀ। ଏ ସମସ୍ତ ପରିଚୟ ତମେ ମାନେ ଲିଭେଇ ଦବାକୁ ଚାହୁଁଛ ଏ ଚୌଧୁରୀ ପରିବାର ସହିତ?
ସମସ୍ତ ପରିଚୟକୁ ତମେ ମାନେ ତ୍ୟାଗ କରିଦେବାକୁ ଚାହୁଁଛ।
ଆରେ କଣ ହେଲା ତମର?
ବାବା,
ତମ ଦେହ ଖରାପ
ବାବା, ଟିକେ ପାଣି ପିଇ ଦିଅନ୍ତୁ।
ବାବା, ତମେ ଠିକ ଅଛ ତ?
ଲାଗୁଛି? ବଡ
ଏ
ପ୍ଲିଜ
ବୋଉ, ତାଙ୍କୁ ଟିକେ ପାଣି ଦେ।
ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ।
କଣ ହେଲା ତମର?
ବାବା,
ଏଇ ନିଅନ୍ତୁ।
ଦେଖ ଶ୍ୟାମା, ଦେଖ ନା ତୁ। ଅଶୋକ ଦେଖ, ଦେଖ ଅଶୋକ ଦେଖ, ତୁ ଖାଲି ଚାଲିଯିବୁ କହିଲୁ ବୋଲି ତୋ କଥା ଶୁଣି ବାବାଙ୍କର କଣ ଅବସ୍ଥା ହେଇଗଲା ଦେଖ। ତୁ ଚାଲିଗଲେ ତାଙ୍କର କଣ ହବ, ତୁ ବୁଝିବାକୁ ଚେଷ୍ଟା କର ଅଶୋକ, ଏମିତି କହନା। ଦେଖ ତୋ ବାବାଙ୍କର କଣ ହଉଛି, ତୁ ଚାଲିଗଲେ।
ତାହେଲେ ମୁଁ କଣ କରିବି ମା? ମୁଁ କଣ କରିବି? ମୋ କଥା ତମେ ବୁଝିପାରୁନ କି?
ଆରେ ଶୁଣୁ ମୋ କଥା।
ମୋ କଥା କେହି ବୁଝିପାରୁଛ କି? କେହି ବି ନୁହଁ।
ପ୍ଲିଜ କାମ୍ ଡାଉନ
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ ତ ତମର ପୁଅ ନା ନାହିଁ? ମୋ କଥା ବୁଝିବା କଥା ନା ନାହିଁ?
ମଝିଆ ଭାଇ, ପ୍ଲିଜ।
ନିଖିଲ, ପ୍ଲିଜ। ଦେଖ ବାବା, ବାବା, ତମର ବାବା ମା, ତମମାନେ ତମ ମନର କଥା ବୁଝିବ। ଦିଶା ଆଉ ମୁଁ ବହୁତ ଆଲୋଚନା କରିଛୁ ଏ ବିଷୟରେ, ବହୁତ ଆଲୋଚନା କରିଛୁ, କିନ୍ତୁ କିଛି ସମାଧାନ ଖୋଜି ପାଇନୁ। ଟ୍ରଷ୍ଟ ମି, କିଛି ବି ସମାଧାନ ଖୋଜି ପାଇନୁ। ପ୍ଲିଜ ତମମାନେ ବୁଝିବାକୁ ଚେଷ୍ଟା କର।
ଠିକ ଅଛି, ଠିକ ଅଛି ଅଶୋକ, ତୁ ସମ୍ପତ୍ତି କଥା କଣ କହୁଥିଲୁ କହ। ମୁଁ ଆଉ କଷ୍ଟ ପାଇବିନି।
ବାବା, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଠିକ ଅଛି, ମୁଁ ଘରର ଭାଗ ନେବିନି, ଘର ଭାଗ ନେବିନି, କିନ୍ତୁ କମ୍ପାନୀର 1/3 ଟଙ୍କା ମୋତେ ଦେଇଦିଅ, ମୁଁ ସେତିକି ଟଙ୍କା ନେଇ ବିଦେଶ ଚାଲିଯିବି।
ଆକ୍ଚୁଆଲି ଅଶୋକ କହିବାକୁ ଚାହୁଁଛନ୍ତି ଫ୍ୟାକ୍ଟ୍ରି ପୁଣି କେବେ ଠିକଠାକ ଭାବରେ ଚାଲୁ ହବ ସେଟା ତ ଆଉ କେହି କହିପାରିବେନି। ଆଉ ତା ଛଡା ବିକ୍ରି କରିବା କଥାରେ ତ ନିଖିଲ ରାଜି ହଉନାହାନ୍ତି।
ହଁ ବାବା, ଏଇ ଯୋଉ ନିଖିଲ କହୁଛି ନା ଯେ କମ୍ପାନୀ ନୂଆ କରି ଆରମ୍ଭ କରିବ, ପ୍ରଡକ୍ସନ ଆରମ୍ଭ କରିବ ନୂଆ କରି, ମୋର ମନେ ହଉନି ଏଥିରେ କିଛି ଲାଭ ହବ, ଓଲଟା ଲସ୍ ହବ। ତାପରେ କମ୍ପାନୀ ବିକ୍ରି କରିବାକୁ ହବ।
ନା, କମ୍ପାନୀ ମୁଁ ବିକିବିନି। ଲଢେଇ କରି କରି ଥକିଗଲେ ବି ଦିନେ ନା ଦିନେ ମୁଁ ମୋ କମ୍ପାନୀକୁ ଠିଆ କରେଇବି। ଆଉ ତା ଆଗରୁ ଯଦି ତତେ ତୋ ଭାଗ ଦରକାର, ତାହେଲେ ନିଜ ଭାଗ ନେଇ ତୁ ଚାଲି ଯାଇପାରୁ। ବାବା, ମଝିଆ ଭାଇ ଯଦି ଚାହୁଁଛି, ମଝିଆ ଭାଇକୁ ତା ଭାଗ ଦେଇଦିଅ।
ତମେ ସିଓର ଯେ ନିଖିଲ ଏତେ ଇଜିଲି 50 କୋଟି ଟଙ୍କା ଆମକୁ ଦେଇଦେବେ, ଆମେ ତାକୁ ନେଇକି ଏଠୁ ପଳେଇ ଯିବା, ଆଉ କିଛି ସମସ୍ୟା ହବନି?
I am sure Disha.
କେମିତି? ମାନେ ୟା ପରେ ବି ନିଖିଲ ଶ୍ୟାମାଙ୍କ ଖୁନିକୁ ଖୋଜିବା ବନ୍ଦ କରିଦେବେ ଏ ବିଷୟରେ ତମେ ଏତେଟା ସିଓର କେମିତି ହଉଛ?
ବନ୍ଦ ନ କଲେ ବି ତାର କିଛି ଲାଭ ହବନି।
ବାহ, କି କନଫିଡେନ୍ସ! ତମେ ବି ତ ଏତେ ଦିନ ଧରି ଅନେକ କିଛି କରୁଛ, ନିଖିଲକୁ ଫଲୋ କରୁଛ, ଆମର କି ଲାଭଟା ହେଲା ଶୁଣି?
ବହୁତ ଲାଭ ହେଇଛି ଦିଶା, ବହୁତ ଲାଭ। ମୁଁ ଚାହିଁଲେ ନିଖିଲର ଖେଳଟାକୁ ଏବେ ବନ୍ଦ କରିଦେଇ ପାରିବି। ହଁ, ତମେ କଣ ଭାବୁଛ? ତମେ କଣ ଭାବୁଛ ମୁଁ କିଛି ନ ଜାଣି ନ ବୁଝି ସମସ୍ତଙ୍କ ସାମ୍ନାରେ ସମ୍ପତ୍ତିରୁ ଭାଗ ମାଗିଲି?
ହଁ ତ, କଣ ଜାଣିଛ? ମୁଁ ବି ତ ସେଇଟା ଜାଣିବାକୁ ଚାହୁଁଛି।
ସବୁ ଜାଣିଛି, ଆଉ ସତ ହିଁ ଜାଣିଛି। ମୁଁ ଯୋଉ ନିଖିଲକୁ ଫଲୋ କରୁଥିଲି, ନିଖିଲ ଆଉ ସେ ଝିଅଟା ମାମାଙ୍କ ଘରକୁ ଯାଇଥିଲେ, ସେଠି ମୁଁ ତାଙ୍କୁ ଦେଖିଛି। ଏକଦମ ଠିକ, ଏକଦମ ଠିକ କହୁଛି। ଖାଲି ତାଙ୍କୁ ନୁହଁ, ମାମାର ବାବା ମା ବି ସେଠି ଥିଲେ, ସେଠି ଲୁଚିକି ଅଛନ୍ତି ସେମାନେ।
ଯା ହଉ, ତାହେଲେ ଗୋଟେ ବିଷୟରେ ତ ଅନ୍ତତଃ ଆମେ ନିଶ୍ଚିତ ହେଇଗଲେ ଯେ ଏଇ ଝିଅଟି ମାମା, ଶ୍ୟାମା ନୁହନ୍ତି, ସେୟା ତ?
ୟେସ୍, ନିଖିଲ ସେ ଝିଅଟାକୁ, ମାମାକୁ ତା ବାବା ମାଙ୍କ ସହିତ ଦେଖା କରିବାକୁ ନେଇଯାଇଥିଲା।
ଏଇଟା ଗୋଟେ କାମିକା କାମ ହେଲା। ଅବଶ୍ୟ ତମର କଥା ଶୁଣି ମୁଁ ବି ଭାବୁଥିଲି ଏମିତି କିଛି ହେଇଥିବ ବୋଲି।
ଦିଶା, ତାହେଲେ ତମେ ଏଇଟା ନିଶ୍ଚିତ ବୁଝିପାରୁଥିବ ଆମର କୌଣସି ଭୟ ନାହିଁ। ଶ୍ୟାମା ମରିଯାଇଛି। ନିଖିଲର ଚାଲାକିକୁ ଆମେ ଧରି ନେଇଛେ। ନିଖିଲ ସେଟା ଜାଣିନି, ଆଉ ସେ ଭାବୁଛି ମାମାକୁ ଶ୍ୟାମା କରି ମୋହରା କରି ଖୁନିମାନଙ୍କୁ ଧରି ନେବ।
କିନ୍ତୁ ଅଶୋକ ସେ ତ ଖୁନିକୁ ଧରିବା ପାଇଁ ହିଁ ଏତେ ବଡ଼ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି।
କରୁନା, ସେ ଷ୍ଟେଜ ସଜେଇ ବସି ରହିବ, କିନ୍ତୁ କୌଣସି ଲାଭ ହବନି। ସେ ଭାବୁଛି ଖୁନିମାନେ ବହୁତ ବୋକା, ସେ ଫାଶ ପକେଇବ ଆଉ ଖୁନିମାନେ ଆସି ଫାଶରେ ପାଦ ପକେଇବେ। ମୋଟା ବୁଦ୍ଧିଆ। ଯାହା ବି ହଉ ଦିଶା, ତମେ ଏସବୁ କଥା ଭାବନି। ଆମେ ଖାଲି ଆମର ବିଦେଶ ଯିବା କଥାରେ କନସେନ୍ଟ୍ରେଟ୍ କରିବା, ଓକେ? ଆଉ କିଛି କଥା ଭାବିବନି।
ହେଉଛି ସେଇ ସମୟରେ ଯେତେ ଗୁଡ଼ିଏ ଗାଡ଼ି ସେଇପଟ ଦେଇ ପାସ୍ କରିଛି, ସେସବୁର ଫୁଟେଜ ଟିକେ ଭଲ କି ଦେଖନ୍ତୁ। ଆମେ ଯଦି କୌଣସି କ୍ଲୁ ପାଇଯିବା ନା, ତାହେଲେ ଶ୍ୟାମାଙ୍କର ପ୍ରୋଗ୍ରାମ ଆଗରୁ ଜଣାପଡ଼ିଯିବ ଯେ କିଏ ଅସଲ ଅପରାଧୀ।
ଆମେ ଆମ ତରଫରୁ ଯଥେଷ୍ଟ ଚେଷ୍ଟା କରୁଛୁ ନିଖିଲ ବାବୁ। ଆଉ ହଁ, ଆପଣ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ପାଇଁ ଯୋଉ ପୋଲିସ ପ୍ରୋଟେକ୍ସନ ମାଗିଥିଲେ, ତାର ବ୍ୟବସ୍ଥା ମୁଁ କରିଦେଇଛି।
Thank you, thank you so much officer.
ହୁଁ, Okay, ଆସୁଛି ତାହେଲେ।
ଏସବୁ କଣ କହିଲ ନିଖିଲ? କୋଟ ପିନ୍ଧି ଗାଡି ଚଢୁଥିବା ଲୋକ, ଏମାନଙ୍କୁ ତ ଆମେ ଭଦ୍ର ଶିକ୍ଷିତ ବୋଲି ଭାବିଥାଉ। ଏଭଳି ଲୋକ ଦିନ ଦ୍ୱିପ୍ରହରେ ଖୁନ କଲା, କିଡନାପ କରେଇଲା, ଏସବୁ କଣ? ଆଉ ଶ୍ୟାମା ସହିତ ବି ତାଙ୍କର କି ପ୍ରକାର ଶତ୍ରୁତା?
ବଡ଼ ଭାଉଜ, ମଣିଷର ମୁହଁ ଆଉ ତା ପୋଷାକ ଦେଖି ତାର ବିବେଚନା କଲେ ତମେ ଠକିଯିବ। ବଟ୍ don't worry, ଅପରାଧୀ ଗୋଟେ ପରେ ଗୋଟେ ଅପରାଧ କରୁଛି ଆଉ ଆମ ପାଇଁ କ୍ଲ୍ୟୁ ଛାଡ଼ି ଯାଉଛି। ଏଇସବୁ କ୍ଲ୍ୟୁ ସାହାଯ୍ୟରେ ଆମେ ବହୁତ ଶୀଘ୍ର ଅପରାଧୀକୁ ଧରି ନେଇପାରିବା। ଆଣ୍ଡ don't worry, ଅପରାଧୀ ଆମ ହାତରୁ ବେଶୀ ଦିନ ଖସି ରହିପାରିବନି।
ତେଣୁ ମୋ ମତରେ କୌଣସି ରିସ୍କ ନ ନେଇ ଆଦିଙ୍କୁ ଶେଷ କରିଦେବାଟା ହିଁ ଭଲ ହବ।
କ'ଣ କହୁଛ ତମେ ଦିଶା?
ଏଇଟା ଆମକୁ କରିବାକୁ ପଡିବ ଅଶୋକ। ୟା ଛଡା ଆମ ପାଖରେ କୌଣସି ଉପାୟ ନାହିଁ ଅଶୋକ। ଦେଖ, ଆମେ ଅଲରେଡି ଏତେ ଗୁଡେ ଖରାପ କାମ କରିସାରିଛୁ। ଆମେ ତ ଡିସାଇଡ ବି କରିସାରିଛୁ ଯେ ଆମେ ଆଉ ସବୁ କରିବାନି, ଆମେ ସବୁ କିଛି ଛାଡିକି ଚାଲିଯିବା। କିନ୍ତୁ ତା ଆଗରୁ ତ ଆମର ଆଉ କିଛି ଉପାୟ ନାହିଁ ଅଶୋକ। ଏଇଟା ହିଁ ହବ ଆମର ଲାଷ୍ଟ ହତ୍ୟା।
କିନ୍ତୁ
ନା, ଆଉ କୌଣସି କିନ୍ତୁ ନାହିଁ ଅଶୋକ। ତମେ ରିଅଲାଇଜ କରିପାରୁନ ସିଚୁଏସନଟା କଣ ହେଇପାରେ। ଆମର ଆକ୍ଚୁଆଲି କୌଣସି ଆଉ ଉପାୟ ନାହିଁ। ଦେଖ, ଆଦିତ୍ୟ ଆଭେଲେବୁଲ, ଆଦିତ୍ୟଙ୍କ ଡିଏନଏ ବି ଆଭେଲେବୁଲ। ଆମକୁ ଖାଲି ତାଙ୍କୁ ଶେଷ କରିଦେବାକୁ ପଡିବ ଅଶୋକ, ଆଉ କୌଣସି ଉପାୟ ନାହିଁ। ଦେଖ, ନିଖିଲ ତାଙ୍କୁ ଖୋଜି ପାଇବା ଆଗରୁ ବା ତାଙ୍କୁ ଖୋଜିବାକୁ ଚେଷ୍ଟା କରିବା ଆଗରୁ ଆଦିତ୍ୟ ଜଷ୍ଟ ଭ୍ୟାନିଶ କରିଦିଆଯିବା ଦରକାର। ଆଉ ଭ୍ୟାନିଶ ହେଇଯିବାଟା ହିଁ ଗୋଟେ ରହସ୍ୟ। ସିଚୁଏସନଟା ଯଦି ଏଇଭଳି ହୁଏ, ସେଥିରେ କିନ୍ତୁ ଆମର ଲାଭ। ଆଦିତ୍ୟକୁ ଆମକୁ ଶେଷ କରିବାକୁ ପଡିବ ଅଶୋକ।
ସେ ବ୍ୟବସ୍ଥା ହେଇଯିବ ଦିଶା, ଏଇଟା ମୁଁ ମ୍ୟାନେଜ କରିନେବି। ଦେଖ, ସବୁ ମଣିଷ ବିକ୍ରି ହୁଅନ୍ତି, ଆଉ ଯେଉଁମାନେ ରିପୋର୍ଟ କରନ୍ତି ତାଙ୍କର ବି ପଇସା ଦରକାର ହୁଏ, କାରଣ ସେମାନେ ବି ମଣିଷ। ମୁଁ ଟଙ୍କା ଖୁଆଇ ଠିକ୍ ବ୍ୟବସ୍ଥା କରେଇନେବି। ମୋତେ ଟିକେ ସମୟ ଦିଅ, ମୁଁ ସବୁ ବ୍ୟବସ୍ଥା କରିଦେଉଛି। କିନ୍ତୁ ଆମକୁ ଖିଆଲ ରଖିବାକୁ ହବ।
କହୁଥିଲି ଯେ ସକାଳୁ ସକାଳୁ ତମକୁ ମୁଁ କଷ୍ଟ ଦେଇଦେଲି, ନାଇଁ କି?
ସତରେ ନିଖିଲ ବାବୁ, କଷ୍ଟ ଭଳି କଷ୍ଟ। ଦେଖୁଛନ୍ତି ତ, ଆପଣ ପୁଣି ସକାଳୁ ସକାଳୁ ଆରମ୍ଭ କରିସାରିଲେଣି। ତେବେ ଗୋଟେ କଥା ଠିକ୍, ୟା ଆଗରୁ ମୁଁ କୌଣସି ଦିନ କାହାକୁ ଭୟ କରୁନଥିଲି, କିନ୍ତୁ ଏବେ ସବୁବେଳେ ସତର୍କ। ଏଇ ତ ଏଇ ସାଙ୍ଗେ ସାଙ୍ଗେ ମୁଁ ଭୟ କରିଯାଇଥିଲି। ଭାବିଲି ମେକଅପ୍ କରିନି, ରେଡି ହେଇନି, କିଏ ନା କିଏ ଆସିଲା କେଜାଣି।
Don't worry, ଏବେ ମୋ ଛଡ଼ା ସକାଳୁ ସକାଳୁ ତମକୁ କେହି ଡିଷ୍ଟର୍ବ କରିବେନି। ସମସ୍ତେ ତ କୁନି ଝିଅକୁ ନେଇ ବ୍ୟସ୍ତ।
ସତରେ ନିଖିଲ ବାବୁ, ମଝିଆପାଙ୍କ ଝିଅଟା କି ସୁନ୍ଦର ହେଇଛି ନା?
ଏକଦମ ଠିକ କହିଛ। ଆଚ୍ଛା, ମୁଁ ଗୋଟେ ଅନ୍ୟ କଥା କହିବାକୁ ଆସିଥିଲି। କହୁଥିଲି ଯେ ଶ୍ୟାମାଙ୍କ ଶୋ, ମାନେ ତମ ଶୋ
ବାବା ହେଲା, ଶ୍ୟାମା ମୁଁ ଏକା। ଏବେ କୁହନ୍ତୁ।
କହୁଥିଲି ଯେ ଆମେ 8 ଅଗଷ୍ଟରେ ପ୍ରୋଗ୍ରାମଟା କରିପାରିବା?
କାହିଁକି, ସେଇ ଦିନଟା କଣ କିଛି ସ୍ପେଶାଲ ଡେ?
ହଁ ମାମା, ସାରା ଜୀବନ ଖାଲି ଜଣଙ୍କ ପାଇଁ ତମେ ୱେଟ୍ କରିବନି, ନିଜ ଜୀବନକୁ ନଷ୍ଟ କରିବନି, ନିଜ ମନର ଦୁଆର ଖୋଲା ରଖିବ ପ୍ଲିଜ। କେହି ଆସିବାକୁ ଚାହିଁଲେ ତାକୁ ବାଧା ଦବନି, ଆଉ କାହା ସହିତ ଯଦି ରହିବାକୁ ଇଚ୍ଛା ହୁଏ ତା ସହିତ ରହିଯିବ।
ଆପଣ ଆସିବେନି ନା? ଆପଣଙ୍କ ସହିତ ଜୀବନ କାଟିପାରିବିନି,